ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣ ବହୁତ ଟେନସନରେ, ଡିପ୍ରେସନରେ, ଷ୍ଟ୍ରେସରେ ଆଜିର ଯୁବପିଢ଼ି ମାନେ, ଭାଇ ଭଉଣୀମାନେ ବହୁତ କୌଣସି ବି ପ୍ରୋବ୍ଲେମ୍ ହେଇଥାଉ, ସବୁ ପ୍ରୋବ୍ଲେମ୍ ପାଇଁ ଏ ଜିନିଷଟା ଆପଣମାନେ କରିବେ, ଦେଖିବେ ଆପଣଙ୍କ ଲାଇଫରେ ବହୁତ ସାରା ଫରକ ଆସିବ। ପ୍ରତ୍ୟେକ ଦିନ ଶୋଇଲା ପୂର୍ବରୁ କାଚ ଗ୍ଲାସରେ ଗୋଟେ ଗ୍ଲାସ ପାଣି ଆଣିବେ। ତା ପୂର୍ବରୁ ବ୍ରସ୍ କରି ସ୍ୱଚ୍ଛ ହେଇ, ଗୋଡ଼ ହାତ ଧୋଇ ସ୍ୱଚ୍ଛ ହେଇ ଆସିବେ। ପାଣି ଗ୍ଲାସଟେ ନେବେ ଆଉ ପାଣିକି ଦେଖିବେ। ପାଣିକି ଦେଖିକି କହିବେ, ଆଜି ଦିନ ସାରାର ଯେତେ ସାରା ନେଗେଟିଭିଟି ଅଛି, ଯେତେ ସାରା ନେଗେଟିଭିଟି ଏନର୍ଜି ଅଛି, ଯେତେ ସାରା ନେଗେଟିଭିଟି ଥଟ୍ସ ଅଛି, ଏ ପାଣିରେ ସମାହିତ ହେଇଯାଉ। ଏ ପାଣି ସବୁ କିଛି ଆବଜର୍ଭ କରିନେଉ। ଏତିକି କହି ସେ ପାଣିଟାକୁ ଆପଣଙ୍କ ମୁଣ୍ଡ ପାଖରେ ସାଇଡ଼ରେ ଥୋଇଦେବେ। ସୀତାରାମ ସୀତାରାମ କିଛି ସମୟ ଜପ କରିବେ ଆଉ ଶୋଇପଡ଼ିବେ। ତା ପରଦିନ ସକାଳୁ ସେ ପାଣିଟାକୁ ନେଇ ଗୋଟେ ଗଛ ମୂଳରେ ଢାଳିଦେବେ। ଏମିତି 25ରୁ 45 ଦିନ ଯାକେ କରିକିରି ଦେଖନ୍ତୁ, ଆପଣଙ୍କ ଲାଇଫରେ କେତେ ସାରା ଫରକ ଆସିବ। ଯେଉଁ ଷ୍ଟ୍ରେସ୍ ଅଛି ସବୁ କିଛି ମିଳେଇଯିବ।